ଜନ୍ମଦିନ ନ୍ୟାଚୁରାଲ, ଜନ୍ମଦିନରେ ତ ଶୁଭେଚ୍ଛା ସମସ୍ତେ ଜଣାଇବା ଉଚିତ। ଜନ୍ମଦିନର ଶୁଭେଚ୍ଛା ନିଶ୍ଚୟ, ମୁଖ୍ୟମନ୍ତ୍ରୀ ଆମର ସମସ୍ତ ମୁଖ୍ୟମନ୍ତ୍ରୀ, ତାଙ୍କୁ ଶୁଭେଚ୍ଛା ଆମେ ଜଣାଇବା। ଶାସନ ତ କିଛି ନାହିଁ, ଶାସନ ବୋଲି ଓଡ଼ିଶାରେ କିଛି ନାହିଁ। ବ୍ୟବସ୍ଥା କେଉଁଠୁ ଆସିବ? ବ୍ୟବସ୍ଥା କେଉଁଠୁ ଆସିବ? ଶାସନ ତ ନାହିଁ, ବ୍ୟବସ୍ଥା କେଉଁଠୁ ଆସିବ? ଓଡ଼ିଆରେ ଯେଉଁ କଥା ଅଛି ନା, ଯାହା ନ ହେବ ବାଲ୍ୟକାଳେ ତାହା ନ ହେବ କାଳେ କାଳେ, ସେ କଥା। ତେଣୁ ଯେଉଁମାନେ ଯେଉଁଟା 24 ବର୍ଷର ହେଲାନି, ଆଉ ଆଶା କରିବା ଉଚିତ ନୁହେଁ। ଯଦି ଆଶା ତ ମୁଁ କରୁନି, ଯଦି ଅନ୍ୟ କାହାର ଆଶା ଅପେକ୍ଷା ଥାଏ, ଲୋକ ଆଶାରେ ବଞ୍ଚନ୍ତି, ସେମିତି ଆଶାରେ ମରିଚିକା ପଛରେ ଦୌଡ଼ି ଦୌଡ଼ି ଲୋକଙ୍କ 24 ବର୍ଷ ହେଇଗଲାଣି। 24 ବର୍ଷ ମରିଚିକା ପଛରେ ଲୋକ ଦୌଡ଼ିଲେଣି। ଓଡ଼ିଶା ଲୋକ ବହୁତ ନିରାଶ ହତାଶରେ ଅଛନ୍ତି ଯେ ବହୁତ ସମ୍ଭାବନା ରାଜ୍ୟ କିଛି ହେଇପାରୁନି। ସବୁ ପ୍ରାଚୁର୍ଯ୍ୟ ଅଛି, ପାଣି ଅଛି, ପାଣି ପିଇବାକୁ ଲୋକ ପାଉନାହାନ୍ତି। ସବୁ ଅଛି, ଆମକୁ କେନ୍ଦ୍ର ମେଗା ୱାଟର ଦେଲା, ଆମେ କରେଇ ପାରୁନାହାନ୍ତି। କରିବାର ଇଚ୍ଛା ଶକ୍ତି ନାହିଁ। ଓଡ଼ିଶା ବହୁତ ପଛରେ ଅଛି। ଆଉ ଭଗବାନ ଭଲ ଶାସନ ଦିଅନ୍ତୁ, ବିଜେପି ଶାସନ ଓଡ଼ିଶାରେ ହଉ ଏବଂ 5 ବର୍ଷର ଲୋକ ଶାସନର ଫରକଟା ଦେଖନ୍ତୁ। ଦେଖାଯାଉ। ତ ଆମେ ଭାବୁଛୁ ଯେ ଶାସନ ତ ବିଜେପିର ହେବ। ବିଜେପି ଯେବେ ନିର୍ବାଚନ ହଉ, ଶାସନ ତ ବିଜେପିର ହେବ ନିଶ୍ଚୟ। ତ 120 ବର୍ଷ ବଞ୍ଚନ୍ତୁ, ବଞ୍ଚିବା ଉଚିତ, ସୁସ୍ଥ ହେଇକି ବଞ୍ଚିବା ଉଚିତ। 120 ବର୍ଷ ବଞ୍ଚିବା ଉଚିତ, ଆୟୁଷ ଭଗବାନ ଦିଅନ୍ତୁ। ସେ ତ ଲୋକ, ଓଡ଼ିଶାର ଲୋକ ମାଲିକ ହେଉଛନ୍ତି ସାଧାରଣ ଲୋକ। ସାଧାରଣ ଲୋକ ଯାହା ନିଷ୍ପତ୍ତି ନେବେ, ସାଧାରଣ ଲୋକ ତ ମନ ସ୍ଥିର କରିସାରିଛନ୍ତି, ସରକାର ପରିବର୍ତ୍ତନ କରିବେ, ବିଜେପିକୁ ଆଣିବେ ସରକାରକୁ। ଆଉ ସେଥିରେ ସିଏ ଆୟୁଷ ସମସ୍ତଙ୍କର ବଢ଼ିବା ଦରକାର, ସରକାର ଆୟୁଷ ନ ବଢ଼ିବା ଦରକାର। ପାର୍ଲାମେଣ୍ଟ ପାର୍ଟି ଡିସିସନ୍ ଯାହା ନେବ ତୁମେ ସବୁ ଜାଣିବ। ଇଲେକ୍ସନ୍ ଆହୁରି ସମୟ ଅଛି, 3-4 ମାସ ବା 5ଟା ଷ୍ଟେଟ୍ ଇଲେକ୍ସନ୍ ସରିଯାଉ, ତା 2-3 ମାସ ପରେ ପାର୍ଲାମେଣ୍ଟ ପାର୍ଟି ବସିବ। ଫେବୃଆରୀ ଲାଷ୍ଟ ମାର୍ଚ୍ଚ ବେଳକୁ ତୁମେ ଜାଣିବ କିଏ ପୂର୍ବରୁ ଲଢ଼ିବ।
ରାଜ୍ୟ ବିଜେପି ପକ୍ଷରୁ କିଛି ପ୍ରସ୍ତାବ ଦିଆଯିବ କି?
କେହି ପ୍ରସ୍ତାବ ଦିଅନ୍ତିନି। ପାର୍ଲାମେଣ୍ଟ ପାର୍ଟି ଡିସିସନ୍ କରେ କେଉଁଠି କିଏ ଲଢ଼ିବ। ପ୍ରଧାନମନ୍ତ୍ରୀଙ୍କ ଡିସିସନ୍ ଆମେ ପ୍ରସ୍ତାବ ଦେବା କି? ପାର୍ଲାମେଣ୍ଟ ପାର୍ଟି ଡିସାଇଡ଼୍ କରିବ କେଉଁଠି କିଏ ଲଢ଼ିବ।